ଶୋଷ ଲାଗୁଛି। ଶୋଷ ଲାଗୁଛି, ସେଥିପାଇଁ ଆମେ ୟୁଜ୍ କରିବା ଫିଲିଂ ଥର୍ଷ୍ଟି। ଫିଲିଂ ଥର୍ଷ୍ଟି ତାର ମାନେ ହେଉଛି ଶୋଷ ଲାଗୁଛି, ଫିଲିଂ ଥର୍ଷ୍ଟି। ଯେମିତି ଆମେ କହିବା କି ମୋତେ ଶୋଷ ଲାଗୁଛି, I am feeling thirsty. I am feeling thirsty. ମୋତେ ଶୋଷ ଲାଗୁଛି, I am feeling thirsty. ତ ଶୋଷ ଲାଗୁଛି ପାଇଁ ଆମେ ୟୁଜ୍ କରିବା ଫିଲିଂ ଥର୍ଷ୍ଟି। ସେମିତି ଆମେ କହିବା ତାକୁ ଶୋଷ ଲାଗୁଛି, He is feeling thirsty. He is feeling thirsty. ତାକୁ ଶୋଷ ଲାଗୁଛି, He is feeling thirsty. ଖରା କାଟୁଛି। ଯେମିତି ଆମେ ବାହାରକୁ ଗଲେ ଯଦି ଅଧିକ ଖରା ହେଇଥାଏ, ଆମେ କହୁଛେ କି ବହୁତ ଖରା କାଟୁଛି, ଚାଲ ଏଠୁ ପଳେଇବା, ଖରା କାଟୁଛି। ସେଥିପାଇଁ ଆମେ ୟୁଜ୍ କରିବା ଫିଲ୍ ସନବର୍ନ। ଫିଲ୍ ସନବର୍ନ, ଖରା କାଟୁଛି। ଯେମିତି ଆମେ କହିବା କି ମୋତେ ଖରା କାଟୁଛି, ଚାଲ ଗଛ ତଳେ ବସିବା ବା ଖରା କାଟୁଛି, ଚାଲ ଗଛ ତଳେ ବସିବା। I am feeling sunburn, let's sit under the tree. I am feeling sunburn, let's sit under the tree. ଖରା କାଟୁଛି, ଚାଲ ଗଛ ତଳେ ବସିବା। ତ ସେଇ ସେନ୍ସରେ ଆମେ ୟୁଜ୍ କରିବା ଫିଲିଂ ସନବର୍ନ, ଖରା କାଟୁଛି, ଫିଲିଂ ସନବର୍ନ ବା ଫିଲ୍ ସନବର୍ନ। ମୋତେ ଖରା କାଟୁଛି, I am feeling sunburn. ତାକୁ ଖରା କାଟୁଛି, He is feeling sunburn. ଏମିତି ବି ଆମେ ଏମିତି ୟୁଜ୍ କରିବା କି ଫିଲ୍ ସନବର୍ନ। ତାକୁ ଖରା କାଟୁଛି, ଛତା ବାହାର କର। He is feel sunburn, take out the umbrella. He is feel sunburn. He is feeling sunburn, take out the umbrella. ତାକୁ ଖରା କାଟୁଛି, ଛତା ବାହାର କର। ଏଠି ଆମେ ଗୋଟେ ଫ୍ରେଜାଲ୍ ଭର୍ବ ୟୁଜ୍ କରୁଛେ, ଟେକ୍ ଆଉଟ୍। ତାର ମିନିଂ ହେଉଛି ବାହାର କରିବା। Take out, take out means ବାହାର କରିବା। ତାକୁ ଖରା କାଟୁଛି, He is feeling sunburn. ତ ଖରା କାଟୁଛି, ସେଥିପାଇଁ ଆମେ ୟୁଜ୍ କରିବା ଫିଲ୍ ସନବର୍ନ। ସେମିତି ଆମେ କହିବା ଗରମ ଲାଗୁଛି। ଗରମ ଲାଗୁଛି ପାଇଁ ଆମେ କ'ଣ ୟୁଜ୍ କରିବା ନା ଫିଲିଂ ହଟ୍। ଫିଲିଂ ହଟ୍, ଗରମ ଲାଗୁଛି, ଫିଲିଂ ହଟ୍। ମୋତେ ଗରମ ଲାଗୁଛି, ପଙ୍ଖା ଚଲାଅ। I am feeling hot. ମୋତେ ଗରମ ଲାଗୁଛି, I am feeling hot. ପଙ୍ଖା ଚଲାଅ, Switch on the fan. Switch on the fan. I am feeling hot, switch on the fan. ମୋତେ ଗରମ ଲାଗୁଛି, ପଙ୍ଖା ଚଲାଅ। ତ ଗରମ ଲାଗୁଛି, ସେଥିପାଇଁ ଆମେ ୟୁଜ୍ କରିବା ଫିଲିଂ ହଟ୍। ତୁମକୁ ଗରମ ଲାଗୁଛି କି? Are you feeling hot? Are you feeling hot? ତୁମକୁ ଗରମ ଲାଗୁଛି କି? Are you feeling hot? ହଁ, ମୋତେ ଗରମ ଲାଗୁଛି। Yes, I am feeling hot. Yes, I am feeling hot. ହଁ, ମୋତେ ଗରମ ଲାଗୁଛି ବା ମୋତେ ଗରମ ଲାଗୁଛି, I am feeling hot. ତ ଏଇ ସେନ୍ସରେ ଆମେ ୟୁଜ୍ କରିବା ଫିଲିଂ ହଟ୍ ମିନ୍ସ ଗରମ ଲାଗୁଛି, ଫିଲିଂ ହଟ୍। ମୋତେ ଗରମ ଲାଗୁଛି, I am feeling hot. ଥଣ୍ଡା ଲାଗୁଛି। ଥଣ୍ଡା ଲାଗୁଛି, ସେଥିପାଇଁ ଆମେ ୟୁଜ୍ କରିବା ଫ୍ରିଜିଂ। ଥଣ୍ଡା ଲାଗୁଛି, ସେଥିପାଇଁ ଆମେ ୟୁଜ୍ କରିବା ଫ୍ରିଜିଂ। ଫିଲିଂ କୋଲ୍ଡ ବି ଆମେ ୟୁଜ୍ କରିପାରିବା, ଥଣ୍ଡା ଲାଗୁଛି। ବଟ୍ ଆମେ ଯଦି ଆଡ଼ଭାନ୍ସ ୱେରେ କହିବାକୁ ଚାହିଁବା, ତାହେଲେ ଫ୍ରିଜିଂ ଆମେ କହିଲେ ଟିକେ ବେଶୀ ଭଲ ଲାଗୁଛି କି ଫ୍ରିଜିଂ। ମୋତେ ଥଣ୍ଡା ଲାଗୁଛି, ଏସି ବନ୍ଦ କରିଦିଅ। I am freezing, turn off the AC. I am freezing, turn off the AC. ମୋତେ ଥଣ୍ଡା ଲାଗୁଛି, I am freezing. ମୋତେ ଥଣ୍ଡା ଲାଗୁଛି, I am freezing, turn off the AC. AC ବନ୍ଦ କରିଦିଅ, Turn off the AC. ତାକୁ ଥଣ୍ଡା ଲାଗୁଛି, ଫ୍ୟାନ୍ ବନ୍ଦ କର। ତାକୁ ଥଣ୍ଡା ଲାଗୁଛି, He is freezing. ତାକୁ ଥଣ୍ଡା ଲାଗୁଛି, He is freezing. Switch off the fan. Fan ବନ୍ଦ କର, Switch off the fan. He is freezing, switch off the fan. ତାକୁ ଥଣ୍ଡା ଲାଗୁଛି, ଫ୍ୟାନ୍ ବନ୍ଦ କର। ତ ଥଣ୍ଡା ଲାଗୁଛି ପାଇଁ ଆମେ ୟୁଜ୍ କରୁଛେ ଫ୍ରିଜିଂ। ତୁମକୁ ଥଣ୍ଡା ଲାଗୁଛି କି? Are you freezing? Are you freezing? ତୁମକୁ ଥଣ୍ଡା ଲାଗୁଛି କି? Are you freezing? ନା, ମୋତେ ଥଣ୍ଡା ଲାଗୁନି। No, I am not freezing. No, I am not freezing. ନା, ମୋତେ ଥଣ୍ଡା ଲାଗୁନି ବା ମୋତେ ଥଣ୍ଡା ଲାଗୁନି, I am not freezing. ଭଲ ଲାଗୁଛି। ଭଲ ଲାଗୁଛି, ସେଥିପାଇଁ ଆମେ ୟୁଜ୍ କରିବା sounds good. Sounds good means ଭଲ ଲାଗୁଛି, ସାଉଣ୍ଡସ୍ ଗୁଡ୍। ବଟ୍ ଆମେ ଏଇଟା କେଉଁ ସେନ୍ସରେ ୟୁଜ୍ କରିବା ନା ଆମେ କିଛି ସାମ୍ନାରେ କିଛି ବି ଦେଖୁଛେ, ମାନେ କାହାକୁ ଦେଖୁଛେ କିଛି ପିନ୍ଧିବାର ବା କାହା କୌଣସି ଗୋଟେ ଜିନିଷ ଦେଖୁଛେ, କିଛି ବି ଦେଖୁଛେ ଆଉ ଆମକୁ ସେଇଟା ପସନ୍ଦ ଆସୁଛି। ତ ପସନ୍ଦ ଆସିଲେ ଆମେ କହୁନା କି ଭଲ ଲାଗୁଛି, ଏଇଟା ଭଲ ଲାଗୁଛି ବା ତା'ର ଡ୍ରେସ୍ ଭଲ ଲାଗୁଛି ବା ତା'ର ଜୋତା ଭଲ ଲାଗୁଛି ବା ଏ ଘରଟା ଭଲ ଲାଗୁଛି। ତ ସେଇ ଭଲ ଲାଗିବା ସେନ୍ସରେ ଆମେ ୟୁଜ୍ କରୁଛେ ସାଉଣ୍ଡସ୍ ଗୁଡ୍ ମିନ୍ସ ଭଲ ଲାଗୁଛି। ଯେମିତି ଆମେ କହିବା କି ତୁମର ଟି ସାର୍ଟ ଭଲ ଲାଗୁଛି, Your T-shirt sounds good. Your T-shirt sounds good. ତୁମର ଟି ସାର୍ଟ ଭଲ ଲାଗୁଛି ମିନ୍ସ ତୁମେ ଆଜି ଯେଉଁ ଟି ସାର୍ଟଟା ପିନ୍ଧିଛ, ଏଇଟା ବହୁତ ଭଲ ଲାଗୁଛି ବା ଏଇଟା ଭଲ ଲାଗୁଛି। Your T-shirt sounds good. ତ ଏଇ ସେନ୍ସରେ ଆମେ ୟୁଜ୍ କରୁଛେ ସାଉଣ୍ଡସ୍ ଗୁଡ୍। ଆଣ୍ଡ ଆଉ ଗୋଟେ ପଏଣ୍ଟ ମନେ ରଖିବାକୁ ପଡ଼ିବ କି ଆମେ ଯଦି ଗୋଟେ ଥିଙ୍ଗ ବିଷୟରେ କହୁଥିବା, ସେଠି ଆମେ ସାଉଣ୍ଡସ୍ ୱାର୍ଡ଼ ୟୁଜ୍ କରିବା କି ସାଉଣ୍ଡସ୍ ଗୁଡ୍। ଯଦି ଆମେ ଅନେକ ବିଷୟରେ କହୁଥିବା, ଅନେକ ଜିନିଷ ବିଷୟରେ କହୁଥିବା, ସେଠି ଆମେ ସାଉଣ୍ଡ ୟୁଜ୍ କରିବା, ସାଉଣ୍ଡ ଗୁଡ୍।
ଯେମିତି ଆମେ ଏଠି ଟି ସାର୍ଟ, ଗୋଟେ ଟି ସାର୍ଟ କଥା କହୁଛେ, your T shirt, ସେଥିପାଇଁ ଆମେ ସାଉଣ୍ଡସ୍ ଗୁଡ୍ ୟୁଜ୍ କଲେ। Your T-shirt sounds good. ତୁମର ଟି ସାର୍ଟ ଭଲ ଲାଗୁଛି। ତ ଏଇ ସେନ୍ସରେ ଆମେ ୟୁଜ୍ କରିବା। ସାଉଣ୍ଡସ୍ ଗୁଡ୍ ମିନ୍ସ ସାମ୍ନାରେ ଆମେ କିଛି ବି ଦେଖୁଛେ, ଆମକୁ ଯଦି ଭଲ ଲାଗୁଛି, ପସନ୍ଦ ଆସୁଛି, ତାହେଲେ ଏଇ ସେନ୍ସ ଆମେ ୟୁଜ୍ କରିବା ଏଇ ୱାର୍ଡ଼ କି ସାଉଣ୍ଡସ୍ ଗୁଡ୍। ତା ଡ୍ରେସ୍ ଭଲ ଲାଗୁଛି। Her dress sounds good. Her dress sounds good. ତା ଡ୍ରେସ୍ ଭଲ ଲାଗୁଛି। ତୁମେ ଭଲ ଲାଗୁଛ। You sound good. ଏମିତି ବି ଆମେ କହିପାରିବା କି ତୁମେ ଭଲ ଲାଗୁଛ, You sound good. ସେ ଭଲ ଲାଗୁଛି। She sounds good. ମୋ ଡ୍ରେସ୍ ଭଲ ଲାଗୁଛି କି? Does my dress sound good? Does my dress sound good? ମୋ ଡ୍ରେସ୍ ଭଲ ଲାଗୁଛି କି? ଖରାପ ଲାଗୁଛି। ଖରାପ ଲାଗୁଛି ପାଇଁ ଆମେ ୟୁଜ୍ କରିବା ସାଉଣ୍ଡସ୍ ବ୍ୟାଡ୍। ଭଲ ଲାଗୁଛି ପାଇଁ ଆମେ ୟୁଜ୍ କଲେ ସାଉଣ୍ଡସ୍ ଗୁଡ୍, ଆଣ୍ଡ ଖରାପ ଲାଗୁଛି ଯଦି ଆମେ କହିବା, ସେଥିପାଇଁ ଆମେ ୟୁଜ୍ କରିବା ସାଉଣ୍ଡସ୍ ବ୍ୟାଡ୍। କେଉଁ ସେନ୍ସରେ ଏଇଟା କହିବା ନା ସେମିତି ମାନେ ଯଦି ଆମେ ସାମ୍ନାରେ କିଛି ଦେଖୁଛେ ଆଉ ଆମକୁ ପସନ୍ଦ ନ ଆସିଲେ ଆମେ କହୁନା କି ନା ଏଇଟା ଏତେ ପସନ୍ଦ ଆସୁନି, ଏଇଟା ଖରାପ ଲାଗୁଛି, ଏଇଟା ଏତେ ଭଲ ଲାଗୁନି, ଖରାପ ଲାଗୁଛି, ମୋତେ ତ ଏଇଟା ଖରାପ ଲାଗୁଛି, ଭଲ ଲାଗୁନି। ତ ସାମ୍ନାରେ ଆମେ କିଛି ବି ଯାହା ବି ଜିନିଷ ଦେଖୁଛେ, କାହାକୁ ଦେଖୁଛେ, କିଛି ପିନ୍ଧିବାର ବା କିଛି ବି ଜିନିଷ ଦେଖୁଛେ, ଯଦି ଆମକୁ ପସନ୍ଦ ନ ଆସୁଛି, ଆମେ ସେଇ ସେନ୍ସରେ ୟୁଜ୍ କରିପାରିବା କି ଖରାପ ଲାଗୁଛି। ସେଇ ସେନ୍ସରେ ଆମେ ୟୁଜ୍ କରିପାରିବା ସାଉଣ୍ଡସ୍ ବ୍ୟାଡ୍, ଖରାପ ଲାଗୁଛି। ତା ସାର୍ଟ ଖରାପ ଲାଗୁଛି। His shirt sounds bad. His shirt sounds bad. ତା ସାର୍ଟ ଖରାପ ଲାଗୁଛି। His shirt sounds bad means ଆମେ ଏମିତି କହିବା କି ସେ ଯେଉଁ ସାର୍ଟ ପିନ୍ଧିଛି, ଟିକେ ବି ଭଲ ଲାଗୁନି, ଖରାପ ଲାଗୁଛି, ତା ସାର୍ଟ ଖରାପ ଲାଗୁଛି। His shirt sounds bad. ତୁମର ଜୋତା ଖରାପ ଲାଗୁଛି। Your shoes sound bad. Your shoes sound bad. ତୁମର ଜୋତା ଖରାପ ଲାଗୁଛି। ତ ଏଠି ଆମେ କହୁଛେ, ଜୋତାଟା ଦେଖିକି କହୁଛେ କି ଏ ଡିଜାଇନ୍ ଜୋତା ବିଲକୁଲ ବି ପସନ୍ଦ ଲାଗୁନି, ଖରାପ ଲାଗୁଛି, ତୁମର ଜୋତା ଖରାପ ଲାଗୁଛି। Your shoes sound bad. ତ ଏଠି ଆମେ ସାଉଣ୍ଡ କ'ଣ ପାଇଁ କଲେ ନା ଏଠି ଯେହେତୁ ଆମର ନାଉନ୍ ପ୍ଲୁରାଲ୍ ଅଛି, ସୁଜ୍ ଅଛି, ସେଥିପାଇଁ ଆମେ ସାଉଣ୍ଡ ୟୁଜ୍ କଲେ। Your shoes sound bad. ତ ଯେଉଁଠି ଆମେ ଏକରୁ ଅଧିକ କିଛି ଆମର ଥିଙ୍ଗସ୍ କଥା କହୁଥିବା, ସେଠି ଆମେ ସାଉଣ୍ଡ ହିଁ ୟୁଜ୍ କରିବା। ସାଉଣ୍ଡ ବ୍ୟାଡ୍, ତୁମର ଜୋତା ଖରାପ ଲାଗୁଛି। ତ ଆମେ ଖରାପ ଲାଗୁଛି ଗୋଟେ ଆମେ ମିନିଂ ଜାଣିଲେ କି ସାଉଣ୍ଡସ୍ ବ୍ୟାଡ୍ ଆମେ ୟୁଜ୍ କରିବା। ଆଉ ଗୋଟେ ମିନିଂ ଅଛି ଖରାପ ଲାଗୁଛି, ସେଥିପାଇଁ ଆମେ ୟୁଜ୍ କରିବା ଫିଲିଂ ବ୍ୟାଡ୍। ଫିଲିଂ ବ୍ୟାଡ୍ ଆମେ କେଉଁ ଅର୍ଥରେ ୟୁଜ୍ କରିବା ନା ମାନେ ଖରାପ, ନିଜେ ଖରାପ ଅନୁଭବ କରିବା ବା ଆଉ କିଏ ଖରାପ ଅନୁଭବ କରିବ, ସେଇ ସେନ୍ସରେ ଆମେ ଫିଲିଂ ବ୍ୟାଡ୍ ୟୁଜ୍ କରିବା। ଫିଲ୍ ମିନ୍ସ କ'ଣ? ଅନୁଭବ କରିବା, ଫିଲ୍। ତ ଫିଲିଂ ବ୍ୟାଡ୍ ଆମେ ୟୁଜ୍ କରିବା ସେଇଠି ଯେଉଁଟା ଆମେ ନିଜେ କିଛି ଅନୁଭବ କରିବା, ମାନେ ବ୍ୟାଡ୍ ଫିଲ୍ କରିବା ବା ଅନ୍ୟ କେହି ବ୍ୟାଡ୍ ଫିଲ୍ କରିବ, ସେଠି ଆମେ ଫିଲିଂ ବ୍ୟାଡ୍ ୟୁଜ୍ କରିବା। ବଟ୍ ସାମ୍ନାରେ କିଛି ଆମେ ଯଦି ଦେଖିବା, ଦେଖିକି ଆମକୁ ଯଦି ସେଇଟା ଖରାପ ଲାଗୁଥିବ, ତାହେଲେ ସେଠି ଆମେ ସାଉଣ୍ଡସ୍ ବ୍ୟାଡ୍ ୟୁଜ୍ କରିବା। ବଟ୍ ଯଦି ଆମେ ଫିଲ୍ କରୁଥିବା, ବ୍ୟାଡ୍ ଫିଲ୍ କରୁଥିବା ବା ଆଉ କିଏ ଫିଲ୍ କରୁଥିବ, ସେଠି ଆମେ ଫିଲିଂ ବ୍ୟାଡ୍ ୟୁଜ୍ କରିବା। ଯେମିତି ଆମର ଏଠି "I am feeling bad you lost your mobile." ମୋତେ ଖରାପ ଲାଗୁଛି ସେ ମ୍ୟାଚ୍ ଜିତିଲାନି। I am feeling bad he didn't win the match. I am feeling bad he didn't win the match. ମୋତେ ଖରାପ ଲାଗୁଛି ସେ ମ୍ୟାଚ୍ ଜିତିଲାନି ମିନ୍ସ ମୁଁ ବ୍ୟାଡ୍ ଫିଲ୍ କରୁଛି ବା ମୁଁ ଖରାପ ଅନୁଭବ କରୁଛି। I am feeling bad. He is feeling bad. ତାକୁ ଖରାପ ଲାଗୁଛି ବା ସେ ଖରାପ ଅନୁଭବ କରୁଛି ବା ଫିଲ୍ କରୁଛି। ତ ସେଇ ସେନ୍ସରେ ଆମେ କହିବା he is feeling bad. I am feeling bad. ମୋତେ ଖରାପ ଲାଗୁଛି, ତାର ଅର୍ଥ କି ମୁଁ ଖରାପ ଅନୁଭବ କରୁଛି ବା ମୁଁ ବ୍ୟାଡ୍ ଫିଲ୍ କରୁଛି। ତ ସେଇ ସେନ୍ସରେ ଆମେ କହୁଛେ କି ଫିଲିଂ ବ୍ୟାଡ୍ ୟୁଜ୍ କରୁଛେ ଏଠି ଖରାପ ଲାଗୁଛି ପାଇଁ। ଭୋକ ଲାଗୁଛି। ଭୋକ ଲାଗୁଛି ତାର ମିନିଂ ହେବ ହଙ୍ଗ୍ରି। ଭୋକ ଲାଗୁଛି, ସେଥିପାଇଁ ଆମେ ୟୁଜ୍ କରିବା ହଙ୍ଗ୍ରି ବା ଫିଲିଂ ହଙ୍ଗ୍ରି ବି କହିପାରିବା, ଫିଲ୍ ହଙ୍ଗ୍ରି ବି କହିପାରିବା। ମୋତେ ଭୋକ ଲାଗୁଛି, I am hungry ବା I am feeling hungry ବି ଆମେ କହିପାରିବା, ନହେଲେ I am hungry ବି କହିପାରିବା। ତାକୁ ଭୋକ ଲାଗୁଛି, ଖାଇବା ଆଣ ବା ଖାଦ୍ୟ ଆଣ। He is hungry, bring the food. He is hungry, bring the food. ତାକୁ ଭୋକ ଲାଗୁଛି, he is hungry. ଓଲଟା ଲାଗୁଛି। ଓଲଟା ଲାଗୁଛି, ଯେମିତି ଆମେ କହୁ କି ତୁମେ ସାର୍ଟ ପିନ୍ଧିଛ, ଓଲଟା ଲାଗୁଛି, ବା ତୁମେ ସେ ଜୋତା ପିନ୍ଧିଛ, ତୁମେ ଯେଉଁ ଜୋତା ପିନ୍ଧିଛ, ତୁମ ଜୋତା ଓଲଟା ଲାଗୁଛି ବା ତୁମ ଘଣ୍ଟା ଓଲଟା ଲାଗୁଛି, ତାକୁ ସିଧା କର କି ଓଲଟା ଲାଗୁଛି। ତ ସେଇ ସେନ୍ସରେ ଆମେ ୟୁଜ୍ କରିବା କି looking inside out. Looking inside out means କିଛି ଜିନିଷ ଓଲଟା ଲାଗୁଥିବ, ସେଇଟା ଆମେ ୟୁଜ୍ କରିବା ଲୁକିଂ ଇନସାଇଡ଼୍ ଆଉଟ୍। ଆଣ୍ଡ ଏଇ ଲୁକିଂ ଇନସାଇଡ଼୍ ଆଉଟ୍ଟା ଆମେ କେବଳ କ୍ଲୋଥ୍ସ ପାଖରେ ହିଁ ୟୁଜ୍ କରିବା, ମିନ୍ସ କେବଳ ଆମେ କପଡ଼ା ବା ପୋଷାକ ପାଖରେ ହିଁ ୟୁଜ୍ କରିବା। ଲୁକିଂ ଇନସାଇଡ଼୍ ଆଉଟ୍ ଏଇ ସେନ୍ସରେ ଆମେ କେବଳ ୟୁଜ୍ କରିବା। ତୁମ ଟି ସାର୍ଟ ଓଲଟା ଲାଗୁଛି। Your T-shirt is looking inside out. Your T-shirt is looking inside out. ତୁମର ଟି ସାର୍ଟ ଓଲଟା ଲାଗୁଛି ମିନ୍ସ ଆମେ ଏମିତି କହୁଛେ କି ତୁମେ ଯେଉଁ ଟି ସାର୍ଟ ପିନ୍ଧିଛ ଓଲଟା ଲାଗୁଛି ବୋଧେ, ତୁମ ଟି ସାର୍ଟ ଓଲଟା ଲାଗୁଛି। Your T-shirt is looking inside out. ତ କେବଳ ଆମେ କ୍ଲୋଥ୍ସ ପାଖରେ ହିଁ ୟୁଜ୍ କରିବା ଲୁକିଂ ଇନସାଇଡ଼୍ ଆଉଟ୍। ତା ଡ୍ରେସ୍ ଓଲଟା ଲାଗୁଛି। Her dress is looking inside out. Her dress is looking inside out. ତ ଆମେ ଜାଣିଲେ କି ଲୁକିଂ ଇନସାଇଡ଼୍ ଆଉଟ୍ ମାନେ ବି ଓଲଟା ଲାଗୁଛି, ବଟ୍ ଆମେ ଏଇଟା କେଉଁଠି ୟୁଜ୍ କରିବା ନା କ୍ଲୋଥ୍ସ ପାଖରେ ହିଁ ୟୁଜ୍ କରିବା। ବଟ୍ ଓଲଟା ଲାଗୁଛି, ସେଥିପାଇଁ ଆମେ ଆଉ ଗୋଟେ ୱାର୍ଡ଼ ବି ୟୁଜ୍ କରିବା କି seems wrong side up. Seems wrong side up, ଏଇଟା ବି ତାର ଅର୍ଥ ବି ହେଉଛି ଓଲଟା ଲାଗୁଛି। ବଟ୍ ଆମେ ଏଇଟା କେଉଁଠି ୟୁଜ୍ କରିବା ନା ଥିଙ୍ଗସ୍ ପାଖରେ। ଯେକୌଣସି ଜିନିଷ ଯଦି ଓଲଟା ଥିବ, ସେଠି ଆମେ ୟୁଜ୍ କରିବା ସିମ୍ସ ରଙ୍ଗ ସାଇଡ଼୍ ଅପ୍। ଯେମିତି ଆମେ କହିବା କି ଜୋତା ଓଲଟା ଲାଗୁଛି, କି ତାକୁ ଜୋତା ଓଲଟା ବା ତୁମର ସ୍ଲିପର୍ ଓଲଟା ଲାଗୁଛି, ତାକୁ ସିଧା କର, କି ଗ୍ଲାସ୍ ଓଲଟା ଅଛି, ଓଲଟା ରଖାହେଇଛି, କି ୱାଚ୍ କି ସୁଜ୍, ଯାହା ବି କିଛି ଏଇସବୁ ଜିନିଷ କଥା ଯଦି ଆମେ ଥିଙ୍ଗସ୍ କଥା କହିବା, ସେଠି ଆମେ ୟୁଜ୍ କରିବା ସିମ୍ସ ରଙ୍ଗ ସାଇଡ଼୍ ଅପ୍। ଯେମିତି ଆମେ କହିବା କି ତୁମର ଜୋତା ଓଲଟା ଲାଗୁଛି। Your shoes seem wrong side up. Your shoes seem wrong side up. ଯେହେତୁ ଆମର ସୁଜ୍ ଏଠି ପ୍ଲୁରାଲ୍ ଅଛି, ସେଥିପାଇଁ ଆମେ ସିମ୍ ୟୁଜ୍ କଲେ। ଏସ୍ କାଟିଦେଲେ ସିମ୍ସରୁ, ସିମ୍ ୟୁଜ୍ କଲେ। Your shoes seem wrong side up. ତୁମର ଜୋତା ଓଲଟା ଲାଗୁଛି। ତ ଏଠି ଆମେ କିଛି ଥିଙ୍ଗସ୍ ପାଇଁ ୟୁଜ୍ କରିବା ସିମ୍ସ ରଙ୍ଗ ସାଇଡ଼୍ ଅପ୍। ଏଇଟା ଆମର ୟୁଜ୍ କରିବା କୌଣସି ଜିନିଷ ପାଇଁ ଯଦି ଓଲଟା ଲାଗୁଛି କଥା ଆମେ କହିବା, ସେଠି ଆମେ ୟୁଜ୍ କରିବା seems wrong side up. Okay, ତୁମର ଜୋତା ଓଲଟା ଲାଗୁଛି ବା ଆମେ କହିବା କି ତୁମର ଜୋତା ଓଲଟା ଲାଗୁଛି, ତାକୁ ସିଧା କର। Your shoes seems wrong side up. ବା ଆମେ କହିବା ତୁମର ଘଣ୍ଟା ଓଲଟା ଲାଗୁଛି। Your watch seems wrong side up. ଘଣ୍ଟା ବି ଗୋଟେ ଥିଙ୍ଗରେ ହିଁ ଯାଉଛି ନା, ତ ସେଥିପାଇଁ ଆମେ ୟୁଜ୍ କରିବା seems wrong side up. Your watch seems wrong side up. ତୁମର ଘଣ୍ଟା ଓଲଟା ଲାଗୁଛି। ତ your watch ଆମେ ଗୋଟେ ଜିନିଷ କଥା କହୁଛେ, ସେଥିପାଇଁ ଆମେ ସିମ୍ସ ୱାର୍ଡ଼ ୟୁଜ୍ କଲେ। ପାଟି ପୋଡ଼ୁଛି ବା ରାଗ ଲାଗୁଛି, ଆମେ ଯେମିତି କହୁ କି ରାଗ ଲାଗୁଛି, ମୋତେ ବହୁତ ରାଗ ଲାଗୁଛି, ମିନ୍ସ ପାଟି ପୋଡ଼ୁଛି। ଖାଇଲା ବେଳେ ଆମେ କହୁନା କି ରାଗ ଲାଗୁଛି ବା ପାଟି ପୋଡ଼ୁଛି, ସେଥିପାଇଁ ଆମେ ୟୁଜ୍ କରିବା ମାଉଥ୍ ବର୍ଣ୍ଣିଂ। ମାଉଥ୍ ବର୍ଣ୍ଣିଂ। ତ ଯେମିତି ଆମେ କହିବା କି ମୋ ପାଟି ପୋଡ଼ୁଛି ବା ମୋତେ ରାଗ ଲାଗୁଛି। My mouth is burning. My mouth is burning. ମୋତେ ରାଗ ଲାଗୁଛି ବା ମୋ ପାଟି ପୋଡ଼ୁଛି। My mouth is burning. ତ ଏଇ ସେନ୍ସରେ ଆମେ ୟୁଜ୍ କରୁଛେ। ତା ପାଟି ପୋଡ଼ୁଛି, ତାକୁ ପାଣି ଦିଅ। His mouth is burning, give him water. His mouth is burning, give him water. ତା ପାଟି ପୋଡ଼ୁଛି, ତାକୁ ପାଣି ଦିଅ। ତା ପାଟି ପୋଡ଼ୁଛି, his mouth is burning. ତାକୁ ପାଣି ଦିଅ। Give him water. ସେମିତି ଆମେ କହିବା କି ମୋ ପାଟି ପୋଡ଼ୁଥିଲା, ମୁଁ ଏ ସବଜିଟା ଖାଇଲି ତ ମୋ ପାଟି ବହୁତ ପୋଡ଼ୁଥିଲା। My mouth was burning. My mouth was burning. ଅଜୀବ ଲାଗୁଛି। ଅଜୀବ ଲାଗୁଛି, ସେଥିପାଇଁ ଆମେ ୟୁଜ୍ କରିବା ଲୁକିଂ ଷ୍ଟ୍ରେଞ୍ଜ। ଅଜୀବ ଲାଗୁଛି, ସେଥିପାଇଁ ଆମେ ୟୁଜ୍ କରିବା ଲୁକିଂ ଷ୍ଟ୍ରେଞ୍ଜ। ଆଣ୍ଡ ଲୁକିଂ ଷ୍ଟ୍ରେଞ୍ଜଟା ଆମେ କେଉଁଠି ୟୁଜ୍ କରିବା ନା ଯଦି ଆମେ ସାମ୍ନାବାଲା ଅଜୀବ ଲାଗୁଥିବ, ମିନ୍ସ ଆମ ସାମ୍ନାରେ ଆମେ ଯାହାକୁ ଦେଖିବା କି କାହାକୁ ଯଦି ଆମେ ଦେଖିବା, ତାର କିଛି ମାନେ ଡ୍ରେସଅପ୍କୁ ଯଦି ଦେଖିବା କି ଆମକୁ ଅଜୀବ ଲାଗୁଛି, କି ଆମେ କହିବା କି ତାର କଥା କେତେ ଅଜୀବ ଲାଗୁଛି ବା ସେ କେତେ ଅଜୀବ ଦେଖାଯାଉଛି ବା ସେ କେମିତି ଡ୍ରେସ୍ ପିନ୍ଧିଛି, ସେ ଡ୍ରେସ୍ଟା କେତେ ଅଜୀବ ଲାଗୁଛି। ତ ସାମ୍ନାବାଲା ଏମିତି ଯଦି ଆମେ କାହାକୁ ଦେଖିକି ଯଦି ଆମକୁ କିଛି ଅଜୀବ ଲାଗୁଥିବ, ତାର ମାନେ ଆକ୍ଟିଭିଟିଜ୍ ହଉ, ତାର ଡ୍ରେସଅପ୍ ହଉ, କିଛି ବି କଥାବାର୍ତ୍ତା ହଉ, ତାହେଲେ ସେଇଠି ଆମେ ୟୁଜ୍ କରିବା ଲୁକିଂ ଷ୍ଟ୍ରେଞ୍ଜ। ଯେମିତି ଆମେ କହିବା ସେ ଅଜବ ଦେଖାଯାଉଛି ବା ସେ ଅଜୀବ ଲାଗୁଛି। He is looking strange. ଆମେ ଏମିତି କହୁଛେ କି ସେ କେତେ ଅଜବ ଲାଗୁଛି ବା ସେ କେତେ ଅଜୀବ ଦେଖାଯାଉଛି। He is looking strange. ତ ଏଇ ସେନ୍ସରେ ସାମ୍ନାବାଲାକୁ ଆମେ ଯଦି ଦେଖିବା, ସେଇଠି ଆମକୁ ଅଜୀବ ଲାଗୁଥିବ, ସେଠି ଆମେ ଲୁକିଂ ଷ୍ଟ୍ରେଞ୍ଜ ୟୁଜ୍ କରିବା। ତା କଥା ଅଜୀବ ଲାଗୁଛି। His words looking strange. ତା କଥା ଅଜୀବ ଲାଗୁଛି। His words looking strange. ତ ଆମେ ତାର କଥା ଶୁଣୁଛେ, ତ ତା ସହିତ ସେଇଟା ଆମେ ଦେଖିକି କହୁଛେ କି ତା କଥା କେତେ ଅଜୀବ ଲାଗୁଛି, ତା କଥା ଅଜୀବ ଲାଗୁଛି। ତ ସେଇ ସେନ୍ସରେ ଆମେ କହୁଛେ। ଆଣ୍ଡ ଆମେ ଲୁକିଂ ଷ୍ଟ୍ରେଞ୍ଜ ୟୁଜ୍ କରୁଛେ କି ସାମ୍ନାବାଲାକୁ ଆମେ ଦେଖୁଛେ, କିଛି ସାମ୍ନାରେ ଦେଖୁଛେ, ଦେଖିକି ଆମକୁ କିଛି ଅଜୀବ ଲାଗୁଛି ଆଉ ଆମେ କହୁଛେ କି looking strange. But feeling strange ମାନେ ବି ସେଇ ଅଜୀବ ଲାଗୁଛି, ବଟ୍ ଆମେ କେଉଁଠି ୟୁଜ୍ କରିବା ନା ନିଜେ ଅଜୀବ ଅନୁଭବ କରିବା। ଯଦି ଆମେ ନିଜେ କିଛି ମାନେ ସେମିତି ଷ୍ଟ୍ରେଞ୍ଜ ବା କିଛି ଅଜୀବ ଆମେ ଅନୁଭବ କରୁଛେ ବା ଫିଲ୍ କରୁଛେ, ବା ଆଉ କିଏ ଯଦି ସେମିତି ଷ୍ଟ୍ରେଞ୍ଜ ବା କିଛି ଅଜୀବ ଫିଲ୍ କରୁଛେ, ସେଇଠି ଆମେ ଫିଲିଂ ଷ୍ଟ୍ରେଞ୍ଜ ୟୁଜ୍ କରିବା। ମିନ୍ସ ନିଜେ କିଛି ଅନୁଭବ କରିବା, ଅଜୀବ ଅନୁଭବ କରିବା। ଯେମିତି ଆମେ କହିବା କି ମୋତେ ଅଜୀବ ଲାଗୁଛି। I am feeling strange. ମୋତେ ଅଜୀବ ଲାଗୁଛି। I am feeling strange.
ସେମିତି ତାକୁ ଅଜୀବ ଲାଗୁଛି, She is feeling strange. ତାକୁ ଅଜୀବ ଲାଗୁଛି ମିନ୍ସ ଆମେ କହିବା କି ସେ ଏଠିକି ଆସିଛି, ବଟ୍ ତାକୁ ଭଲ ଲାଗୁନି। ସେ କହୁଛି କି ତାକୁ ଅଜୀବ ଲାଗୁଛି। She is feeling strange. ତାକୁ ଅଜୀବ ଲାଗୁଛି, ଏଠିକି ଆସିକି ତାକୁ ଭଲ ଲାଗୁନି, ତାକୁ ଅଜୀବ ଲାଗୁଛି। She is feeling strange. ତ ଏଇ ସେନ୍ସରେ ଆମେ କହୁଛେ।